ହ୍ୟାଲୋ ଭିଉଅର୍ସ, ଓଲିଉଡ୍ ଦୁନିଆର କିଛି ଅପଡେଟ୍ ନ୍ୟୁଜ୍କୁ ଆପଣଙ୍କୁ welcome କରୁଛି। ଓଲିଉଡ୍ରେ ବେଶ୍ କେତେଜଣ ନାୟକ ସକ୍ରିୟ ଅଛନ୍ତି। ସେମାନଙ୍କ ମଧ୍ୟରେ ଅନୁଭବ, ବାବୁସାନ, ଅରିନ୍ଦମ, ସବ୍ୟସାଚୀ, ଆକାଶ, ଅମ୍ଳାନ, ସମ୍ବିତ, ଦୀପକ, ବୁଦ୍ଧାଦିତ୍ୟ ଏବଂ ସୁନୀଲ କୁମାର ପ୍ରମୁଖଙ୍କ ନାମ ଉଲ୍ଲେଖଯୋଗ୍ୟ। ତେବେ ଏମାନଙ୍କ ଭିତରୁ କେଉଁ ନାୟକ ଜଣେ ମାମୁଲି କୁମ୍ଭାର ଝିଅକୁ ପ୍ରେମ କରୁଛନ୍ତି? କ'ଣ ତାଙ୍କୁ ସହରୀ ଝିଅ ମିଳିଲେନି ନା କୌଣସି ବାଧ୍ୟବାଧକତାରେ ଏଭଳି ପରିସ୍ଥିତି ଉପୁଜିଛି? ଆଉ ଏମିତି ବି ହୋଇପାରେ ଯେ ଯୁବତୀର ସରଳତା ପ୍ରେମ ସୃଷ୍ଟି କରିଥାଏ। ଏଠାରେ ଯେଉଁ କଥା କୁହାଯାଉଛି ତାହା କାହାରି ବ୍ୟକ୍ତିଗତ ଜୀବନର ପ୍ରସଙ୍ଗ ନୁହେଁ। ଏହା ହେଲା ଏକ ଓଡ଼ିଆ ଫିଲ୍ମର କଥା। ଫିଲ୍ମର ଶୀର୍ଷକ ହେଲା ବାଲିଘର। ଏଥିରେ ନାୟକ ଭୂମିକାରେ ଅଛନ୍ତି ସୁନୀଲ କୁମାର, ଆଉ ସେ ହିଁ ଜଣେ କୁମ୍ଭାର ଝିଅ ପ୍ରେମରେ ପଡ଼ିଯାଇଛନ୍ତି। ଏଥିରେ ତାଙ୍କ ବିପକ୍ଷରେ ନାୟିକା ଭୂମିକାରେ ଅଛନ୍ତି ପୂଜା କର। ତେବେ ଏ ଦୁହିଁଙ୍କ ପ୍ରେମ କାହାଣୀ କି ରୂପ ନେଉଛି ତାହା ଜାଣିବା ଲାଗି ଆପଣଙ୍କୁ ବାଲିଘର ରିଲିଜ୍ ହେବା ଯାଏଁ ଅପେକ୍ଷା କରିବାକୁ ପଡ଼ିବ। ତେବେ ଓଲିଉଡ୍ର ଏହିପରି କିଛି ଚଟପଟା ନ୍ୟୁଜ୍ ଜାଣିବା ଲାଗି ଆମ ସହ ଯୋଡ଼ି ହୋଇ ରୁହନ୍ତୁ। Bureau report, Metro TV.